ଭାଇନା ପରିବା ଦୋକାନ କରିଛନ୍ତି। ଭାଇନାଙ୍କ ଦୋକାନରେ ସବୁ ପ୍ରକାରର ଫ୍ରେଶ ପରିବା ପାଇବ। ମୁଁ ଏମିତି ଦେଖାଉଥିଲି ଗାଜର, ବିଟ୍, କୋବି ସବୁ। ଭାଇନା, କ'ଣ କେମିତି ଚାଲିଛି ବେପାର? ରେଟ୍ କ'ଣ ବର୍ତ୍ତମାନ ମାର୍କେଟର?
ଆଜ୍ଞା, ମାର୍କେଟ ଆଜ୍ଞା ଏଇନା ପରିବା ଟିକେ, କଞ୍ଚା ପରିବା ଟିକେ ଉଞ୍ଚା ରେଟ୍ ରହୁଛି, ଆଳୁ ଫାଳୁ ଟିକେ କମ୍ ରେଟ୍ ରହୁଛି, ଆଳୁ ପିଆଜ ଟିକେ କମ୍ ରେଟ୍ରେ ରହୁଛି, ବାଣ ଫାଣ ଟିକେ ଉଞ୍ଚା ରହୁଛି।
ଏ ଯୋଉ ବର୍ଷାଟା ହେଇଗଲା, ପରିବା ରେଟ୍
ବର୍ଷାଟା ଆଜ୍ଞା ଯୋଉ ହେଇଗଲା, ପରିବା ପତ୍ର ସବୁ ନଷ୍ଟ ହେଲା, ଚାଷୀ ଯୋଉ ହତାଶ ହେଲେ, ପରିବା ପତ୍ର ଟିକେ ରେଟ୍ ରାଟ୍ ହେଇଛି ଆଉ।
ଆଉ ତମେ କୋଉଠୁ ପନିପରିବା ଯୋଉ ସବୁ ଆଉଛି, କୋଉ ଚାଷୀ କୋଉଠୁ ଆଣ?
ପନିପରିବା ଆଜ୍ଞା ଚାଷୀଠୁ କଲେକ୍ସନ ହଉଛି, ବାହାରୁ ବି କିଛି ଆସୁଛି।
କୋଉ ଜାଗାରୁ ବେସିକାଲି ତମେ ଏଠିକି ଆଣିକି ଦଉଛ?
ବେଶୀ ଜାଗା ଆମର ଆଜ୍ଞା ଜଗନ୍ନାଥପୁର, ସୁନାପଦା, ହରିପୁର, ଏମିତି ଆଜ୍ଞା ସବୁ କଲେକ୍ସନ କରି ଆମେ ବିକାବିକି କରୁଛୁ ଆଉ।
ଆଉ ଘରେ କେମିତି କ'ଣ କିଏ କିଏ ସବୁ ଅଛନ୍ତି ନା ତମେ ଏକୁଟିଆ ଦୋକାନରେ ବସ?
ଘରେ ଆଜ୍ଞା ଆମର ଆଜ୍ଞା ଝିଅ ଅଛନ୍ତି, ପୁଅ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ବାପା ବୋଉ ସମସ୍ତେ ଆଜ୍ଞା ଅଛନ୍ତି।
ଆଉ ଦୋକାନରେ ତମେ ଏକୁଟିଆ ବସ ନା କେତେବେଳେ ଭାଇ ଫାଇ ବସନ୍ତି।
ଭାଇ ବସନ୍ତି, ବାପା ବସନ୍ତି, ଆମେ ବସନ୍ତୁ ଆଜ୍ଞା।
ମିଳିମିଶିକି ଦୋକାନ ଚାଲିଛି ଆଉ।
ଆଜ୍ଞା।
ଆଉ କେତେ ବର୍ଷ ହେଲାଣି
ବେପାର କରିବା ଆଜ୍ଞା ହେଇଗଲା 10 ବର୍ଷ ହେଇଗଲା ଆଜ୍ଞା।
10 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଚାଲିଛି ତାମାନେ ଭଗବାନଙ୍କ ଭରସାରେ ଠିକ ଠାକ ଚାଲିଛି ଆଉ।
ଆଜ୍ଞା।
ଏହା ତ?
ଆଜ୍ଞା।
ଆଉ ତମେ ଯେମିତି ହସ ହସା ସବୁବେଳେ ଥାଉ, ଭଗବାନ କରନ୍ତୁ ବେପାର ଭଲରେ ଚାଲିଥାଉ। ରଖିଲି।
ଆଜ୍ଞା।